ବିନିତା କ'ଣ ହେଇଛି ବେ? ସତେ ଯେମିତି ସାଲେପୁର ରସଗୋଲା, ଖାଲି ହାତରେ ଧରିଥବ ଖାଉନଥବ, ଖାଉଥବ ହେଲେ ଦାନ୍ତ ବାଜୁନଥବ। ବିନିତା ଯଦି ମୋତେ କହନ୍ତା ନା କନ୍ୟା ସୁନା ବାବଦକୁ 50,000 ଦେଇ ତାକୁ ମୁଁ ବାହା ହେଇ ପଡ଼ନ୍ତି। ମା, ମନ୍ଦିର ଯାଇଥିଲୁ କି?
ହଁ।
ଆଜିକାଲି ଠାକୁର ଗୁଡ଼ାକ ବି ଲାଞ୍ଚୁଆ ହେଇଗଲେଣି। ତାହା ନଥିଲେ ଏ ବିନି ଭଳି ଝିଅର ପୁଣି ବାହାଘର ହେଇପାରନ୍ତା ନାହିଁ। ନା ନା, ଏ ଠାକୁର ଯେମିତି ସେ ସରଜୁଆଟା ବି ସେମିତି। ବିନଟା ଏବେ କୋଉଠି ବର ଖୋଜିବ କହିଲ?
ଛାଡ଼ନ୍ତୁ ସେ କଥା, ସେସବୁ ମୋ ଭାଗ୍ୟ ଦୋଷ।
ନା, ସେଇଆ ନୁହେଁ ଆଉ କ'ଣ। ଆଚ୍ଛା ମା, ତୋ ରାଶିଟା କ'ଣ କହିଲୁ? ନାଇଁ, ର ର ର ର, ତୋ ହାତ ଦେଖେ, ହାତ ଦେଖେ।
ସେସବୁ ଦରକାର ନାହିଁ।
ଆରେ ରହ ରହ, ମୁଁ ଦେଖେ, ତୋ ହାତଟା ଦେଖେ କ'ଣ ହେଇଛି କ'ଣ କି। ହାତ ତ ନୁହଁ, ସତେ ଯେମିତି ଗୋଟେ ଲକ୍ଷ୍ମୀ ଭଣ୍ଡାର। ହେଲେ କ'ଣ ହବ? ଆଇବା ରାହୁଟା ଠିକ ବାଟରେ କିରି ଶନିକି ମାଡ଼ି ବଇଛି ଆଉ। ହଁ ହଁ, ଆଇବା ବାଟ ମାଡ଼ି ବଇଛି ଆଉ ବୃହସ୍ପତି ଯିବେ କୋଉ ବାଟେ, ବାହାଘର ରାଶି ଫିଟିବ କେମିତି? ଏ ବ୍ୟସ୍ତ ନା, ବ୍ୟସ୍ତ ନା, ସାଙ୍ଗେ ସାଙ୍ଗେ ମୁଁ ସବୁ ରିଷ୍ଟ ଗୁଡ଼ାକ ପେଲି ପାଲିକିରି ବାହାର କରିଦେଉଛି।
ଆରେ ଏ କ'ଣ କରୁଛନ୍ତି? ଛାଡ଼ନ୍ତୁ।
ର ର ର, ମୁଁ ପୁରା ରିଷ୍ଟ ଖଣ୍ଡନ କରୁଛି।
ଛାଡ଼ନ୍ତୁ। ଅଭଦ୍ର, ଆଉ ଯଦି ମୋ ଭାଇକି ନ କହିଛି?
ଏଇ ତୋ ଭାଇ ରାଣ, ତୋ ଭାଇ ରାଣ, ଏ କଥା ତା ଆଗରେ କହିବୁନି। ତୋ ହାତଟା ଟିକେ ଧରି ପକେଇଲି ତ ମୋର ଟିକେ ଟିକେ ଭାବ ଆସିଗଲା।
କ'ଣ କହିଲୁ? ଭାବ ଆସିଗଲା? ଆଜି ଖାଲି ମୋ ଭାଇ ରାଣ ପକେଇ ବଞ୍ଚିଗଲୁ, ଆଉ ଦିନେ ଯଦି ଏଭଳି କାମ କରୁ ତାହେଲେ ଚପଲରେ ତ ଭାବ ଛଡ଼େଇ ଦେବି।
ଶଳା ରଟାସିଆ ଜାଦା ଖାଇବା କଥା କେହି ଦେଖି ନାହାନ୍ତି ତ?
ଆଜ୍ଞା ଟିକେ ଶୁଣିବେ?
ତମେ କିଛି ଦେଖିଲେ ତ?
ଦେଖିନି, ଗୋଟେ ବ୍ରହ୍ମ ଚାପୁଡ଼ାର ଗୋଟେ ଆବାଜ ପାଇଲି।
ବଞ୍ଚିଗଲା ମଣିଷ। ଏ ଆଚ୍ଛା ବାବୁ, ତମେ କିଏ, କୁଆଡ଼େ ଆସିଛ, କ'ଣ ଏମିତି ଅବଳାରେ ବସି?
ଆଜ୍ଞା କିଛି ଚାନ୍ଦା ପାଇଁ ଆସିଥିଲି।
ଚାନ୍ଦା?
ଆଜ୍ଞା।
ଏ ଚୂଡ଼ାମଣି ଚନ୍ଦେଇ ଚନ୍ଦେଇ ଚନ୍ଦା ହେବାକୁ ବସିଲାଣି, ତମେ ତାକୁ ଚାନ୍ଦା ମାଗୁଛ? ନାଇଁ
ନାଇଁ ଆଜ୍ଞା, କଥା କ'ଣ କି, ଚନ୍ଦାମାନଙ୍କ ପାଖରୁ ଚାନ୍ଦା ଆଦାୟ କରିବାଟା ଆମ ଗୁରୁ ଆମକୁ ଶିଖେଇଛନ୍ତି। ଆଉ 125 ଜଣଙ୍କ ଚନ୍ଦା ପାଖରୁ ମୁଁ ଚନ୍ଦେଇ ସାରିଲିଣି। ଆପଣଙ୍କ ନମ୍ବର ହେଉଛି 126।
ଏଇ ଚନ୍ଦାମାନଙ୍କ ପ୍ରତି ତମ ଗୁରୁଙ୍କର ଏତେ ଦୟା ମନୋଭାବ କ'ଣ ପାଇଁ?
ନାଇଁ, କଥା କ'ଣ କି ଆଜ୍ଞା, ଆମ ଗୁରୁ ଏ ଚନ୍ଦାମାନଙ୍କ ଦୁଃଖ ଲାଘବ କରିବା ପାଇଁ ଏକ ଦୁଇ ଦଫା ସମ୍ବଳିତ ଏକ ଚାନ୍ଦିନୀ ଯୋଜନା ଆରମ୍ଭ କରିଛନ୍ତି।
ଚାନ୍ଦିନୀ ଯୋଜନା?
ଆଜ୍ଞା, ମାନେ ଏଇ ଝିଅ ପୁଅଙ୍କ ମଧ୍ୟରେ ଯୋଡ଼ାଯୋଡ଼ି କରିବା। ୟା ଦ୍ୱାରା ଆପଣଙ୍କ ସେଇ ଚନ୍ଦା ମୁଣ୍ଡରେ ହାତେ ଲମ୍ବର କଳା ମୁଚୁ ମୁଚୁ ବାଳ ଗୁଜୁରି ଉଠିବ। ତାପରେ ଦୁଇଟି ଆତ୍ମାର ମିଳନରେ ଆପଣ ଧର୍ମ କରିବେ।
ଆଉ ମତେ ଏବେ ଷଣ୍ଢୁକୁ ଭାଗବତ ପଢେଇଲା ଭଳିଆ ମୋ ପାଖରେ ପଢନା।
ଆଜ୍ଞା।
ଆଚ୍ଛା, ତମ ସେ ଗୁରୁଟି, ତମର ସେ ଯୋଉ ଗୁରୁଟି ହେଲା, କୋଉ ବାଟରେ ତମକୁ ଏ ବିଦ୍ୟା ଶିଖେଇଲା? କେମିତି ଏ ବିଦ୍ୟା ତମକୁ ଶିଖେଇଲା? ଗୋଟେ ଭଲ ବାଟ ଧରି ନେଇଛ। ଆଉ ମଦ ପିଇବା ପାଇଁ ପାଖରେ ପଇସା ନେଇ ଧରିନେଲ ଗୋଟେ ବାଟ। ବା, ଗୋଟେ କାଇଦାରେ କରୁଛ। ଏଇ ତମକୁ ଚିଟିଂ କେସ୍ ଦେବି।
ଆଉ ମୁଁ ବି ତମର ସେ ବ୍ରହ୍ମ ଚାପୁଡ଼ା କଥା ସମସ୍ତଙ୍କୁ ଜଣେଇବି।
ଏଇ, ତମେ କହୁଥିଲ କିଛି ଦେଖିନା?
ଦେଖିଛି, ସବୁ ଦେଖିଛି। ସେ ଚାପୁଡ଼ା ଖିଆ, ଚପଲ ଉଠା, ସବୁ ଦେଖିଛି।
ଏଇ କ'ଣ ତୋର ଦରକାର, ଏକା ନିଶ୍ୱାସ କହିଦେ।
ସେଇ ଚାନ୍ଦା ଆଜ୍ଞା। କଥା କ'ଣ କି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ସେ ବି ମତେ ଲଭ କରୁଛି। ହେଲେ କ'ଣ ହବ, ଆମ ଏଇ ଦୁଇଙ୍କ ଲଭକୁ ଆମ ଦୁଇଙ୍କ ବାପା ମା ଜମା ପସନ୍ଦ କରୁନାହାନ୍ତି। ତେଣୁ ମୁଁ ଗୁଡ଼ିକୁ ନେଇ ଆସିଛି।
ଗୁଡ଼ି?
ହଁ, ମୁଁ ହଉଛି ଗୁଡ଼ି, ମୁଁ ଆକୁ ଲଭ୍ କରୁଛି।
ହଁ।
ତୁ ଗୁଡ଼ି?
ଆଜ୍ଞା।
ତୁ ଆକୁ ଲଭ୍ କରୁଛୁ?
ଆଜ୍ଞା।
ମୋ ଆଖି ପବିତ୍ର ହେଇଗଲା, ମୋ ଆଖି ପୁରିଗଲା। ଆରେ ଲଭ୍ କରିବାର ସବୁ ଗୁଡାକ ଗୁଣ ତୋଠି ଖୁନ୍ଦି ହେଇଛି। ଆଚ୍ଛା ବାପା, ତମ ନାଁଟା କ'ଣ ଜାଣିପାରିଲି?
ଆଜ୍ଞା, ମୁଁ ହଉଛି ପବନ।
ପବନ?
ଆଜ୍ଞା।
ଓହୋ, ବୁଝିଲି ବୁଝିଲି, ପ୍ରେମିକ ପବନ।
ଆଜ୍ଞା।
ଉଡେଇ ଆଣିଛି ଗୁଡିକୁ।
ଆଜ୍ଞା।
ବାহ, ତମ ଦି ଜଣଙ୍କ ଯୋଡ଼ି ଅପୂର୍ବ ଯୋଡ଼ିରେ, ଅପୂର୍ବ ସ୍ୱାମୀ ସ୍ତ୍ରୀ ହଳେ ତମେ।
ହେଲେ ଲାଭ କଣ? ଇଏ ପଇସା ଅଭାବରୁ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇପାରୁନୁ।
ତେଣୁ ଆପଣଙ୍କ ପରି ଚନ୍ଦା ଲୋକ କିଛି ଚାନ୍ଦା ଦେଲେ ଆମେ ସୁଖରେ ଘର ସଂସାର କରିବୁ।
ହଁ।
ଘର ସଂସାର କରିସାରିବା ପରେ 21 ପାଇଁ ଚାନ୍ଦା ମାଗିବାକୁ?
ନାଇଁ ନାଇଁ ନାଇଁ, ଚାନ୍ସ ନାହିଁ, ଚାନ୍ସ
ଚାନ୍ସ ନାହିଁ।
ପିଲାପିଲି ହବାର ଚାନ୍ସ ନାହିଁ।
କାଇଁ, କଣ?
ଆମେ ତା ଆଗରୁ ଫ୍ୟାମିଲି ପ୍ଲାନିଂ କରିସାରିଛୁ।
ସେଟା କି ସାଂଘାତିକ ବୁଦ୍ଧି ବେ ତମର!
ଦୟା କରନ୍ତୁ ଭାଇ, ଆମକୁ ଥରେ ଦୟା କରନ୍ତୁ।
ଭାଇ?
ହଁ।
ଡାକ।
ଆଁ?
ଡାକ ଡାକ ଡାକ, ନେ ନେ ନେ, ଭିତରକୁ ନେ। ଭାଇ ଡାକ, ଭାଇ ଡାକ, ଭାଇ ଡାକ, ଭାଇ ଡାକ। ଇରେ, ଆଜି ପର୍ଯ୍ୟନ୍ତ କୋଉ ଝିଅ ପିଲା ମତେ ଭାଇ ଡାକି ନଥିଲେ। ଯିଏ ଡାକେ ମଉସା, ଅଜା, ଭାଇ ଡାକେ, ଭାଇ ଡାକେ। ମୁଁ ତତେ ପୁରା ଦୟା କରିଦେବି।
ଭାଇ।
ଓହ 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 ଓହ।
ଭାଇ।
ଆପଣ ଆମକୁ ଦୟା କଲେ ଆମେ ବି ଆପଣଙ୍କୁ କୂଳରେ ଲଗେଇଦେବୁ।
ହଁ।
ହଁ।
ମାନେ?
ମାନେ କଣ? ଆମେ ଜାଣିଛୁ ତମର ସ୍ତ୍ରୀ ନାହିଁ।
ହଁ।
ତମେ ଆଉ ଗୋଟେ ବାହା ହେବାକୁ ମନ କରୁଛ।
ମନ କଣ କରିବି, ମନ କଣ କରିବି? ମୋର ପରା ବାହା ହେବା ପାଇଁ ଷୋଳପଣ ଇଚ୍ଛା। ଏଇଥିପାଇଁ ପୁରା କେତେ ଜାବୁଡା ବିଧା ଖାଇସାରିଲେଣି।
ବ୍ୟସ୍ତ ହୁଅନି, ବ୍ୟସ୍ତ ହବାର ଚାନ୍ସ ନାହିଁ। ଏଇ ମାସକ ଭିତରେ ତମର ବାହାଘର ହବ, ଫାଇନାଲ ମାସକ ଭିତରେ।
ହଁ, ମାସକ ଭିତରେ।
ଏଇ ମାସକ ଭିତରେ?
ଏଇ ମାସକ ଭିତରେ ଫାଇନାଲ ବାହାଘର ହବ।
ଇରେ, ତମେ କଣ ମତେ ଗୋଟେ ଏମିତି ଅକାଟ୍ୟ ବଚନ ଦଉଛ ବେ?
ହୁଁ?
ଏ, ଏଇ ମତେ ଚିତା କାଟିବା ପାଇଁ ଏ ଗୋଟେ କିଛି ଗାଲୁ ଫେଲୁନ ତ?
ଅକାଟ୍ୟ କଣ?
ଓହୋ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ତମେ ହିଁ ମୁଢିକୁ ବାହା ହବ।
ହଁ।
ମୁଢି?
ହଁ।
ଇରେ, ତମ ଆଡେ ମୁଢିକି ନ ଖାଇକିରି ବାହା ହୁଅନ୍ତି ନା କଣ ବେ?
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଖାଇବା ମୁଢି ନୁହଁ।
ହଁ।
ଇଏ ଗୁଡ଼ିର ସାନ ଭଉଣୀ ମୁଢି।
ମୁଢି।
ଆପଣ ସେଇଆକୁ ବାହା ହେବେ, ହେଲେ ଯୌତୁକ ନାହିଁ।
ଏ ନଦିଅ ହେ, କିଏ ଖାତିରି କରୁଛି ସେ ଯୌତୁକକୁ?
ଆଉ ତ କଥା।
ଆ, ଏଇ ଦେଖନି କି ଅପୂର୍ବ ସଂଯୋଗ! ତମେ ପବନ ବାହା ହେଇଛ ଗୁଡ଼ିକି, ମୁଁ ଚୁଡ଼ା ବାହା ହେବି ମୁଢିକି।
ଆଜ୍ଞା। ହଁ।
ଦେ, ଆଗରୁ କାଇଁ ଚାନ୍ଦା ପାଇଁ ଆସୁନଥିଲେ ବେ? ଏ କେତେ ନବ କହିଲ, କେତେ ଦେବି?
ଓହୋ, କହିବୁ କଣ? ତମେ ତ ଆମର ଆଉ ପର ଅପର ନୁହଁ, ଆଉ କିଛି ଦିନ ପରେ ତମେ ଆମର ବନ୍ଧୁ ହବ। ଆଉ କହିବୁ ଗୋଟା କଣ?
ହଁ ହଁ, ସଡୁ ସଡୁ ଆଣିର ସମ୍ପର୍କ, ଯାହା ଦେଲେ ବି ଚଳିବ।
ଆଚ୍ଛା ଆଚ୍ଛା, ଠିକ ଅଛି, ର ର ର।
ଚଳିବ ଚଳିବ।
ଆରେ 1000 ପେଲିଦେଲି, ଯା। ଏଇଠି ମୁଢି ସହିତ ଭେଟ ହବା ପରେ ଆଉ ଯାହା କହିବ ଦେବି, ଯାହା।
ଆଜ୍ଞା
ଭେଟ ହବ କଣ ମ? ମୁଢି ପୁରା ଦେଖିବାକୁ ମୋରି ପରି, ଠିକ ମୋରି ପରି।
ଠିକ ମୁଢି?
ହଁ।
ମୁଢି ଦେଖିବାକୁ ଠିକ ତୋରି ପରି, ସବୁ ଠିକ
ହଁ, ମୋରି ପରି।
ଆଜ୍ଞା ଆଜ୍ଞା ଆଜ୍ଞା, ଗୁଡ଼ିର ଡୁପ୍ଲିକେଟ ହଉଛି ମୁଢି।
ମୁଢି।
ହେଲେ କଣ ହବ, ଟିକେ ଷ୍ଟାଇଲ ବାଲି। ହଁ, ଷ୍ଟାଇଲ ବାଲି।
ଏ ଯାଉନୁ, ମୁଁ ସମ୍ଭାଳି ନେବିନି।
ହଁ,
ଏ ଆଗ ମୁଢି ସହିତ ଚୁଡ଼ାର ଭେଟ ହଉ ଆଗ।
ଭେଟ ହବ ଆସନ୍ତା ସପ୍ତାହରେ, ଏଇ ଜାଗାରେ, ଏଇଠି ଭେଟ ହବ,
ହବ। ଏଇ ସମୟରେ, ଏଇଠି ଭେଟ ହବ
ପକ୍କା?
ଏକଦମ ପକ୍କା।
ପକ୍କା।
ଏ ତାହେଲେ ମୁଁ ଯାଉଛି ଯାଉଛି ଯାଉଛି।
ହଁ,
ଏଇ ମତେ ଉଠା ପକା କରିକିରି ଯେମିତି ରହି ନ ଯାଅ କହୁଛି।
ନା ନା ନା,
ସବୁ ବ୍ୟବସ୍ଥା କରିବେ।
ପାଣି ପଶା ବୁଢା ହେଇଠି ଅନେଇଲ, ଇଏ ବୁଢା ରସିକ ଚୂଡ଼ାମଣି।
ରେ ବାପା, ତୁ ମୋ ସରୋଜ ଭାଇ ମାଲ ଉପରେ ପାପ ଦୃଷ୍ଟି ପକେଇଛୁ ମାନେ ତ ରସିକ ପଣିଆରେ ଯଦି ରେଡି ତେଲ ନ ପକେଇଛି ତାହେଲେ ମୋ ନାଁ ପବନ ନୁହେଁ, ମୋ ନାଁ